ଅଧା ଗଢ଼ା ହେଲେ ଜଗତର ନାଥ ଜଗନ୍ନାଥ। ସେ ଏମିତି ଏକ ଜିଅନ୍ତା ଠାକୁର, ଯାହାର ହୃଦୟ ଆଜି ମଧ୍ୟ ଧକ୍ ଧକ୍। କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ରହସ୍ୟମୟ କାହାଣୀ, ଚାଲନ୍ତୁ ଆଜିର ଭିଡ଼ିଓରେ ଭଲ ଭାବରେ ବର୍ଣ୍ଣନା କରିବା। ଭାରତୀୟ ଧର୍ମଗ୍ରନ୍ଥରେ ଚାରୋଟି ଧାମର ବର୍ଣ୍ଣନା କରାଯାଇଛି। ପ୍ରଥମରେ ଆସୁଛନ୍ତି ବଦ୍ରିନାଥ ଧାମ, ଦ୍ୱିତୀୟରେ ଦ୍ୱାରିକା ଧାମ, ତୃତୀୟରେ ରାମେଶ୍ୱର, ଚତୁର୍ଥରେ ଆମ ସମସ୍ତଙ୍କର ନାଥ, ଜଗତର ନାଥ ପୁରୀ ଜଗନ୍ନାଥ ଧାମ। ଆମ ଓଡ଼ିଶା ପୁରୀ ଜଗନ୍ନାଥ ଧାମ ପାଇଁ ବିଶ୍ୱରେ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ କୋଟିରୁ କୋଟିରୁ ଅଧିକା ଲୋକ ଏଠାକୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ କ'ଣ ରହିଛି ବ୍ରହ୍ମ ପଦାର୍ଥ, ଯେଉଁଟାକି ଭଗବାନଙ୍କୁ ଆଜି ମଧ୍ୟ ଜୀବିତ ରଖିଥାଏ? କ'ଣ ରହିଛି ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ? ଚାଲନ୍ତୁ ଭଲ ଭାବରେ ଭିଡ଼ିଓରେ ବର୍ଣ୍ଣନା କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ସେ ସମୟରେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ଯିଏକି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସବୁବେଳେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ପାଗଳ କରିଥିଲେ। ଦିନକର ଘଟଣା, ଜଣେ ଋଷି, ଜଣେ ମୁନି ବୁଲି ବୁଲି ତାଙ୍କ ରାଜ୍ୟକୁ ଆସିଲେ, ତାଙ୍କ ରାଜ ଦରବାରକୁ ଆସିଲେ ଏବଂ ତାଙ୍କୁ କହିବାକୁ ଲାଗିଲେ, ମହାରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବ ରୂପେ ପୂଜା କରାଯାଏ। ଆପଣ ନିଶ୍ଚିତ ରୂପରେ ଥରେ ଯାଇ ତାଙ୍କର ଦର୍ଶନ କରି ଆସନ୍ତୁ। କିନ୍ତୁ ନୀଳମାଧବ କେଉଁ ସ୍ଥାନରେ ପୂଜା ପାଉଛନ୍ତି, ତାହା ଆଜି ପର୍ଯ୍ୟନ୍ତ କେହି ଠିକ୍ କରିପାରିନାହିଁ। ସେ ସ୍ଥାନଟିକୁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏହି କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ପ୍ରସନ୍ନ ହେଲେ। ତା ସହିତ ସେ ଏ ବି ଚିନ୍ତା କରିବାକୁ ଲାଗିଲେ ଯେ ସେ ସ୍ଥାନଟିକୁ ସେ କେମିତି ଖୋଜିବେ। ସେଥିପାଇଁ ସେ ତାଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ଏହି ଆଦେଶ ଦେଲେ ଯେ ତୁମେ ଓଡ଼ିଶା ଯାଅ ଏବଂ ନୀଳମାଧବଙ୍କର ସେହି ରୂପଟି କେଉଁ ସ୍ଥାନରେ ଅବସ୍ଥିତ, ସେହି ସ୍ଥାନଟିକୁ ଖୋଜି ମୋତେ ଜଣାଅ। ରାଜାଙ୍କ ଆଦେଶ ଅନୁସାରେ ବିଦ୍ୟାପତି ଯଥାଶୀଘ୍ର ଓଡ଼ିଶା ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। କିଛି ଦିନ ଯାତ୍ରା କଲା ପରେ ସେ ଓଡ଼ିଶାରେ ଆସି ପହଞ୍ଚିଗଲେ। ସେ ଓଡ଼ିଶାର ସେହି ଗ୍ରାମରେ ପହଞ୍ଚିଲେ, ଯେଉଁ ଗ୍ରାମରେ କି ନୀଳମାଧବଙ୍କୁ ପୂଜା ଯାଉଥିଲା। କିନ୍ତୁ ସେ ପହଞ୍ଚିଲା ପରେ ଜାଣିବାକୁ ପାଇଲେ, ସେ ଗ୍ରାମର ମୁଖ୍ୟ ନୀଳମାଧବଙ୍କୁ ଏକ ଗୁପ୍ତ ଗୁମ୍ଫା ଭିତରେ ରଖି ତାଙ୍କର ପୂଜା କରୁଥିଲେ। ସେ ସେ ଗ୍ରାମରେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଗୁହାରି କଲେ ସେଇ ଗାଁର ମୁଖ୍ୟଙ୍କୁ। କିନ୍ତୁ ସେ ଗାଁର ମୁଖିଆ ତାଙ୍କୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ସଫା ସଫା ମନା କରିଦେଲେ। ସେଥିରେ ବିଦ୍ୟାପତି କିଛି ଦିନ ସେହି ଗ୍ରାମରେ ରହିବାକୁ ଲାଗିଲେ ଏବଂ ସେଇ ଗ୍ରାମର ମୁଖିଆଙ୍କ ଝିଅକୁ ପ୍ରେମ କରି ତାଙ୍କ ସହିତ ପ୍ରେମ ବିବାହ କଲେ। ଏବଂ କିଛି ଦିନ ପ୍ରେମ ବିବାହ କରି ତାଙ୍କ ସହିତ ରହିଲା ପରେ ବିଦ୍ୟାପତି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ପିତାଙ୍କୁ ସେ ନୀଳମାଧବ ଦେଖାଇବାର ଅନୁରୋଧ କରନ୍ତୁ। ଝିଅର ଏମିତି ଜିଦ୍ ଦେଖି କବେଲାର ସର୍ଦ୍ଦାର ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଦେଖାଇବାର ମାନିନେଲେ। କିନ୍ତୁ ଗୋଟାଏ ସର୍ତ୍ତ ରଖିଥିଲେ ଯେ ବିଦ୍ୟାପତିଙ୍କ ଆଖିରେ ଏକ ପଟି ବନ୍ଧାଯିବ ଏବଂ ତାଙ୍କୁ ସିଧାସଳଖ ନେଇ ନୀଳମାଧବଙ୍କ ସାମ୍ନାରେ ରଖାଯିବ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ। ସେ ତାଙ୍କ ହାତରେ କିଛି ସୋରିଷ ଦାନାକୁ ରଖିଥିଲେ ଏବଂ ଯେଉଁ ରାସ୍ତାରେ, ଯେଉଁ ମାର୍ଗରେ ସେ ଯାଉଥିଲେ, ସେଇ ମାର୍ଗରେ କିଛି କିଛି ସୋରିଷ ଦାନାକୁ ପକାଇ ପକାଇ ଚାଲିଲେ। ଏବଂ ପରିଶେଷରେ ଯେତେବେଳେ ସେ ଗୁମ୍ଫା ଭିତରକୁ ଯାଇ ନୀଳମାଧବଙ୍କର ଦିବ୍ୟ ରୂପକୁ ଦର୍ଶନ କଲେ, ସେତେବେଳେ ସେ ଅବାକ ରହିଗଲେ। ଗୁମ୍ଫାରୁ ସେ ଫେରିଲା ପରେ ସେ ଆସି ରାଜା ଇନ୍ଦ୍ରଦ୍ୟୁମ୍ନକୁ ସମସ୍ତ ଘଟଣା ଜଣାଇଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ପ୍ରସନ୍ନ ହୋଇ, ଅତ୍ୟନ୍ତ ଖୁସି ହେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ ତାଙ୍କ ରାଜ୍ୟରୁ ଓଡ଼ିଶା ପାଇଁ। ଏବଂ ଆସି ଯେତେବେଳେ ଦେଖିଲେ, ସେଇ ଗୁମ୍ଫା ଭିତରକୁ ଗଲେ, ସେଠାରେ ନୀଳମାଧବ ଉଭା ହେଇଯାଇଥିଲେ, ମାନେ କୁଆଡ଼େ ପଳେଇ ଯାଇଥିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ସ୍ଥାନରୁ ନିଜ ଘରକୁ ଫେରି ଆସିଲେ ଏବଂ ରାତିରେ ମହାପ୍ରଭୁ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ସ୍ୱପ୍ନାଇଲେ ଏବଂ ତାଙ୍କୁ କହିଲେ ଯେ ମୁଁ ଦାରୁ ରୂପରେ, ତିନୋଟି ଦାରୁ ରୂପରେ ପୁରୀର ସମୁଦ୍ର ତଟକୁ ଆସି ଭାସି ଭାସି ଲାଗିବି ଏବଂ ତୁମେ ସେଠାରୁ ମୋତେ ଉଠାଇ ଆଣିବ ଏବଂ ମୋର ପ୍ରତିମା ତିଆରି କରିବ। ଠିକ୍ ତା ପରଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ସମୁଦ୍ର କୂଳକୁ ଆସିଲେ ଏବଂ ଦେଖିଲେ ସତରେ ତିନୋଟି ଦାରୁ ଭାସି ଭାସି ଆସୁଥିଲା ଏବଂ ରାଜା ତାକୁ ଉଠାଇ ନେଇ ନିଜର ରାଜ୍ୟକୁ ମାନେ ଫେରି ଆସିଲେ, ରାଜଭବନକୁ ପଳାଇ ଆସିଲେ। ତାପରେ ଯେତେ ସବୁ କାରିଗରଙ୍କୁ ଡକାଗଲା ଯେ ସେଥିରେ ଭଗବାନଙ୍କର ମୂର୍ତ୍ତି ପ୍ରତିମା ତିଆରି କରାଯିବ, ସମସ୍ତେ ସେଥିରେ ପ୍ରତିମା ତିଆରି କରିବାରେ ଫେଲ୍ ହେଇଗଲେ। କୌଣସି ବି ଏମିତି କାରିଗର ନଥିଲା ଯିଏକି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମାକୁ ତିଆରି କରିବ। ଏଥିରେ ରାଜା ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ତାପରେ ସ୍ୱୟଂ ବିଶ୍ୱକର୍ମା ଦେବଲୋକରୁ ଓହ୍ଲାଇ ଆସିଲେ ଏକ ବୃଦ୍ଧ କାରିଗରର ବେଶ ନେଇ ଏବଂ ସେ ଆସି ମହାରାଜାଙ୍କୁ କହିଲେ, ମହାରାଜା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ତିଆରି କରିଦେବି, ପ୍ରତିମାକୁ, ମହାପ୍ରତିମାକୁ ତିଆରି କରିବି, କିନ୍ତୁ ମୋର କିଛି ସର୍ତ୍ତାବଳୀ ଅଛି। ରାଜା ସେଥିରେ ଭଗବାନଙ୍କୁ ମାନେ ବିଶ୍ୱକର୍ମାଙ୍କୁ ତାଙ୍କର ସର୍ତ୍ତ ପଚାରିଲେ ଏବଂ ବିଶ୍ୱକର୍ମା କହିଲେ, ମୁଁ 21 ଦିନ ସମୟ ନେବି, ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିମା ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ ସେ ଘରର କବାଟ ଦ୍ୱାର ବନ୍ଦ କରିଦିଆଯିବ। ମୋତେ କୌଣସି ବି ଲୋକ ବିଘ୍ନ ମୋର କାର୍ଯ୍ୟରେ ବାଧାପ୍ରାପ୍ତ ଦେବେ ନାହିଁ ଏବଂ 21 ଦିନ ପର୍ଯ୍ୟନ୍ତ ସେ କବାଟଟିକୁ ଖୋଲାଯିବ ନାହିଁ। ସେଥିରେ ରାଜା ଖୁସି ଖୁସି ସର୍ତ୍ତଟିକୁ ମାନିନେଲେ ଏବଂ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସେଥିରେ ପ୍ରଥମେ ପ୍ରଥମେ ତ କାର୍ଯ୍ୟର ବଡ଼େଇର ଶବ୍ଦ ଆସୁଥିଲା, ନିହାଣର ଶବ୍ଦ ଆସୁଥିଲା, ଛେନିର ଶବ୍ଦ ଆସୁଥିଲା, ହାତୁଡ଼ିର ଶବ୍ଦ ଆସୁଥିଲା। କିନ୍ତୁ କିଛି ଦିନ ବିତିଗଲା ପରେ ସେ ରୁମ୍ ଭିତରୁ, ସେ କକ୍ଷ ଭିତରୁ କୌଣସି ବି ଶବ୍ଦ ବାହାରକୁ ଶୁଭାଗଲା ନାହିଁ। ସେଥିରେ ରାଜାଙ୍କର ରାଣୀ ଗୁଣ୍ଡିଚା ମାଙ୍କ ମନରେ ଅତ୍ୟନ୍ତ ସନ୍ଦେହ ଆସିଲା ଯେ ହୁଏତ ବୃଦ୍ଧ ବ୍ୟକ୍ତି ଜଣେ ରୁମ୍ ଭିତରେ ଖାଦ୍ୟ ପାଣି ନ ଖାଇବାକୁ, ନ ପିଇବାକୁ ପାଇଁ ଭୋକ ଉପାସରେ ମୃତ୍ୟୁବରଣ କରିଛନ୍ତି। ସେଥିରେ ରାଣୀ ଗୁଣ୍ଡିଚା ରାଜାଙ୍କୁ କହିଲେ ଯେ କବାଟଟିକୁ ଖୋଲି ଦିଆଯାଉ। ସେଥିରେ ଗୁଣ୍ଡିଚାଙ୍କ କଥା ଅନୁସାରେ ରାଜା କବାଟଟିକୁ ଖୋଲିଦେଲେ ଏବଂ ଭିତରେ ଯାଇକି ଦେଖିଲା ବେଳକୁ ସେଇ ଯେଉଁ ବୃଦ୍ଧ କାରିଗର ଜଣକ ଥିଲେ, ସେ କୁଆଡ଼େ ଗାୟବ ହେଇଯାଇଥିଲେ। କିନ୍ତୁ ରହିଯାଇଥିଲେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ଅଧା ଗଢ଼ା ମୂର୍ତ୍ତି, ଯାହାର ହାତ ନଥିଲା, ହାତ ଅଧା ନଥିଲା ଏବଂ ଗୋଡ଼ ମଧ୍ୟ ଅଧା ନଥିଲା। ଏହା ଥିଲା ଭଗବାନ ଜଗନ୍ନାଥ କାହିଁକି ରହିଯାଇଥିଲେ ଅଧା ଗଢ଼ା, ଏହା ପଛର ସମ୍ପୂର୍ଣ୍ଣ ରହସ୍ୟମୟ କାହାଣୀଟିଏ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେଉଁଟାକି ଟୋଟାଲି ଫ୍ରି ଅଫ୍ କଷ୍ଟ ଥାଏ। କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତିରେ ବ୍ରହ୍ମ ପଦାର୍ଥଟି କ'ଣ କ'ଣ ରହିଛି ଏହାର ପଛର ରହସ୍ୟ, ଚାଲନ୍ତୁ ବର୍ତ୍ତମାନ ତା ପଛର ରହସ୍ୟମୟ କାହାଣୀଟିକୁ ବର୍ଣ୍ଣନା କରିବା। ଯେତେବେଳେ ଜାରାଶବର କାଣ୍ଡସରରୁ ସରଟିଏ ଛାଡ଼ି ଦେଇଥିଲା, ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଥିଲା ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପ୍ରାଣତ୍ୟାଗ କରିଥିଲେ ଏବଂ ସେଠାରେ ଜାରାଶବର ଶ୍ରୀକୃଷ୍ଣଙ୍କର ଶବକୁ ଠିକ୍ କାରୁକାର୍ଯ୍ୟ ରୂପେ ଠିକ୍ ଯେମିତି ଶବଦାହ କରାଯାଏ ସେଇଭଳି ଶବଦାହ କରିଥିଲେ ଏବଂ ତାଙ୍କୁ ନିଆଁ ଲଗାଇଥିଲେ। କିନ୍ତୁ ତାଙ୍କର ହୃଦୟଟି ଜଳି ନଥିଲା। ଶ୍ରୀକୃଷ୍ଣଙ୍କର ହୃଦୟଟିଏ ଚମକୁଥିଲା ଏବଂ ତାହା ଜଳି ନଥିଲା, ସେହା ରହିଯାଇଥିଲା। ସେଇଟା ହିଁ ବ୍ରହ୍ମ ପଦାର୍ଥ, ଯେଉଁଟାକି ଜାରାଶବର ନଦୀରେ ଭସାଇ ଦେଇଥିଲା। ପରେ ଦାରୁ ରୂପରେ ଭାସି ଭାସି ଆସି ବ୍ରହ୍ମ ପଦାର୍ଥଟି ଇନ୍ଦ୍ରଦ୍ୟୁମ୍ନଙ୍କ ହାତରେ ଲାଗିଥିଲା, ଯାହାକି ଭଗବାନଙ୍କ ଶରୀରରେ ଆଜି ମଧ୍ୟ ରହିଛି ଏବଂ କୁହାଯାଏ ତାହା ମହାପ୍ରଭୁ ଜଗନ୍ନାଥଙ୍କର ହୃଦୟଟିଏ। ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବିତ ରଖିଛି। ସେଥିପାଇଁ ଜଗନ୍ନାଥଙ୍କୁ ଜିଅନ୍ତା ଠାକୁର ମଧ୍ୟ କୁହାଯାଏ। ଆପଣମାନଙ୍କୁ ଯଦି ଆପଣମାନଙ୍କୁ ବ୍ୟସ୍ତବହୁଳ ଜୀବନରେ କେବେ ହେଲେ ଏକ ମୌକା ମିଳିବ, କେବେ ହେଲେ ଏକ ସୁଯୋଗ ମିଳିବ, ଆପଣମାନେ ନିଶ୍ଚିତ ରୂପରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ନିଶ୍ଚିତ ରୂପରେ ପୁରୀ ଧାମକୁ ଆସିବେ। ଏହା ରହିଲା ମୋର ଆପଣମାନଙ୍କ ପାଖରେ ଛୋଟିଆ ବିନତିଟିଏ। ଚାଲନ୍ତୁ, ଏଥିସହିତ ଆଜିର ଭିଡ଼ିଓକୁ ଏଠାରେ ସମାପ୍ତ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବାଟା ଟୋଟାଲି ଫ୍ରି ଅଫ୍ କଷ୍ଟ ଥାଏ। ଏଥିରେ ଆମକୁ ବହୁତ ହେଲ୍ପ ହେଇଥାଏ, ବହୁତ ସାହାଯ୍ୟ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।